ପୁଣି ଜଣେ ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ। କିଛି ଛାତ୍ରୀ ଏକାଠି ହୋଇ ସଂସ୍କୃତ ଶିକ୍ଷକଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ବଣାଇ ଗୁରୁଣ୍ଡିଆ ଅଞ୍ଚଳରେ ଏକ ବିଦ୍ୟାଳୟରେ ନାବାଳିକା ଛାତ୍ରୀଙ୍କୁ ସଂସ୍କୃତ ଶିକ୍ଷକ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। 7 ଜଣ ନାବାଳିକା ଛାତ୍ରୀ ଇଏ ଅଭିଯୋଗ ଆଣିଛନ୍ତି। ଛାତ୍ରୀଙ୍କର ଅଭିଯୋଗକୁ ଆଧାର କରି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଗୁରୁଣ୍ଡିଆ ଥାନାରେ ଏତଲା ଦାୟର ହୋଇଛି। ସେପଟେ ଅଭିଯୁକ୍ତ ଶିକ୍ଷକ ଜଣକ ଛୁଟି ଦରଖାସ୍ତ ଦେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣା ନେଇ ଗୁରୁଣ୍ଡିଆ ପୁଲିସର ତଦନ୍ତ ଆରମ୍ଭ ହୋଇଥିଲେ ମଧ୍ୟ ଘଟଣାକୁ ହାଲୁକା ଭାବରେ ନେଇଥିବା ଅଭିଯୋଗ ହୋଇଛି।